ପଶ୍ଚିମାଞ୍ଚଳ ଗୋଟେ ହାଇକୋର୍ଟ ବେଞ୍ଚ ହେବା ଦରକାର। 40 ବର୍ଷ ହେଲାଣି ଆମେ ଚିତ୍କାର କରୁଛୁ। ଗରିବ ଲୋକ ଗୁଡ଼ାକ ଆସିପାରୁନାହାନ୍ତି, କେସ୍ ଆଟେଣ୍ଡ କରିପାରୁନାହାନ୍ତି, ଅର୍ଥର ଘୋର ଅଭାବ ହେଉଛି। ଗୋଟେ ହଉ ପଶ୍ଚିମାଞ୍ଚଳରେ, ଗୋଟେ ହେଉଛି ଭୁବନେଶ୍ୱରରେ। ଯେଉଁ ଡେଟ୍ ହେଉଛି, IAS, OAS, engineer, ଡାକ୍ତର ଯେଉଁ ଡେଟ୍ରେ ଯାଉଛନ୍ତି, ଡେଟ୍ ପଡ଼ୁ ପଡ଼ୁ 2 ଦିନ 3 ଦିନ ଚାଲିଯାଉଛି, ସମୟ ପଳାଉଛି, ରାଜ୍ୟ ବିକାଶରେ ବାଧା ହେଉଛି। ତେଣୁ ଗୋଟେ ଭୁବନେଶ୍ୱର ହଉ, ଗୋଟେ ପଶ୍ଚିମାଞ୍ଚଳ ସମ୍ବଲପୁରରେ ହଉ, ଖୁବ୍ ବଢ଼ିଆ ହେବ। କିନ୍ତୁ ଓକିଲମାନଙ୍କ ପ୍ରତି ରିଭେଞ୍ଜ ମାଇଣ୍ଡରେ ଜେଲକୁ ପଠାଇବା, ଆରେଷ୍ଟ କରିବା ଆଉ ତାଙ୍କ ଲାଇସେନ୍ସ ରଦ୍ଦ କରିବା, ଏଗୁଡ଼ା ଉଚିତ ହେଉନି। ୱିଡ୍ର କରିଦେବା ଦରକାର ସରକାର। ସେମାନେ ବି ୱିଡ୍ର କରିଦେଲେଣି, ଷ୍ଟ୍ରାଇକ୍ ୱିଡ୍ର କରିଦେଲେଣି, ତାଙ୍କର ମଧ୍ୟ ୱିଡ୍ର କରିଦେବା ଉଚିତ ହେବ। ସମ୍ପୂର୍ଣ୍ଣ ବୁଝିନ, କିଛି କରିନ, ତେଣୁ ଗୋଟେ ରିପୋର୍ଟଟା ଦେଇଦେବ। ଓକିଲମାନେ ଯଦି ଆଜି ସମାଜରେ ଗଣତନ୍ତ୍ର ବଞ୍ଚିଛି, ସମ୍ବିଧାନ ବଞ୍ଚିଛି, ଆଇନ ଶୃଙ୍ଖଳା ବଞ୍ଚିଛି ଓକିଲମାନଙ୍କ ପାଇଁ, ଆଉ ସେମାନଙ୍କୁ ଯଦି ଆମେ ଆକ୍ସନ୍ ନେଇ ଜେଲକୁ ପଠାଇବା, ଆରେଷ୍ଟ କରିବା, ତାଙ୍କ ଲାଇସେନ୍ସ ରଦ୍ଦ କରିବା ଉଚିତ ହେଉନି। ସେମାନେ ଯେହେତୁ ୱିଡ୍ର କରିଦେଲେଣି, ସରକାର ରିଭେଞ୍ଜ ମାଇଣ୍ଡ ନ ରଖି ତାଙ୍କ ଲାଇସେନ୍ସ ଫାଇସେନ୍ସ ୱିଡ୍ର ନ କରିବା ଖୁବ୍ ଭଲ ହେବ।